ଡିଏସ୍ଡବ୍ଲ୍ୟୁ କମଳା କୁମାରୀ ପଟ୍ଟନାୟକ ଓ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟରେ ତଦନ୍ତ କରିଛନ୍ତି। କିନ୍ତୁ ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ଉପସ୍ଥିତ ଥିବାବେଳେ ବରିଷ୍ଠ କିରାଣୀ ସନ୍ତୋଷ କୁମାର ମିଶ୍ର ଅନୁପସ୍ଥିତ ଥିଲେ। ପୁରା ଘଟଣା ନେଇ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁ କମଳା କୁମାର ପଟ୍ଟନାୟକ, ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଅଙ୍ଗନବାଡି କର୍ମୀ, କିରାଣୀ ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆସିନଥିଲେ। ତେଣୁ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତଦନ୍ତ ସରିଲେ ସେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି। ଦରମା ଟଙ୍କାକୁ ନେଇ ବରିଷ୍ଠ କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମହେଶ୍ୱର ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ୍ୱର, ତଦନ୍ତକାରୀ ଟିମ୍ ପହଞ୍ଚିଥିଲେ, ଅଧିକାରୀ ପହଞ୍ଚିଥିଲେ, କିନ୍ତୁ ସେହି ସମୟରେ କିରାଣୀ ଉପସ୍ଥିତ ନଥିଲେ, ଯେଉଁଥିପାଇଁ କି ତଦନ୍ତ ଅଟକି ଯାଇଛି। ସେ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଗତକାଲି ଯେତେବେଳେ ତଦନ୍ତକାରୀ ଟିମ୍ ଡାବୁଗାଁ ପହଞ୍ଚିଥିଲେ, ଡାବୁଗାଁ ପହଞ୍ଚି ସିଡିପିଓଙ୍କୁ ଠୁ ବୟାନ ରେକର୍ଡ କରିଥିଲେ ଏବଂ 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡି କର୍ମୀ ଏବଂ ଅନ୍ୟାନ୍ୟ ଯେଉଁ ତଳିଆ କର୍ମଚାରୀ ସେମାନଙ୍କ ଠାରୁ ବୟାନ ରେକର୍ଡ କରିଥିଲେ। କିନ୍ତୁ ସେଠାରେ ଅନୁପସ୍ଥିତ ଥିଲେ ସନ୍ତୋଷୀ ମିଶ୍ର, ଯାହାକୁ କି ଠେଲି ଦେଇଥିଲେ। କିନ୍ତୁ ପରେ ତାଙ୍କ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଅପରାହ୍ନ ପରେ ସନ୍ଧ୍ୟା ସମୟରେ ଅଫିସ ଆସିବାକୁ କହିଥିଲେ। ସେ ମଧ୍ୟ ସହଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ଅଫିସକୁ ଯାଇଥିଲେ ସନ୍ତୋଷୀ ମିଶ୍ର ଏବଂ ନିଜର ବୟାନ ରେକର୍ଡ ବୟାନ ଦେଇଛନ୍ତି। ଏହାପରେ ଗତକାଲି ରିପୋର୍ଟ ଦାଖଲ କରାଯାଇଛି ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କଲା ପରେ ଆଜି ଯେତେ ଦୂର ସମ୍ଭବ ଆଜି ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଜି ପ୍ରକୃତ ତଥ୍ୟ ବାହାରିବ ଯେ ପ୍ରକୃତରେ କାହାର ଦୋଷ ରହିଛି ଏବଂ କେଉଁ କାରଣ ଲାଗି ଏତେ ବଡ଼ ଅଘଟଣ ଘଟିଗଲା। ଗୋଟେ ଉପରସ୍ଥ କର୍ମଚାରୀ ଅଧୀନସ୍ଥ କର୍ମଚାରୀଙ୍କୁ ଏପରି ଚେୟାରରୁ ଠେଲିଦେଲେ, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକୁ ନେଇକିନା 2 ଦିନ ଧରି ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ଏବଂ ଆଜି ଯଦି ଜିଲ୍ଲାପାଳ ରିପୋର୍ଟ ପାଇଛନ୍ତି, ଜିଲ୍ଲାପାଳ ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନିଶ୍ଚିତ ଅପଡେଟ୍ ମିଳିବ। ଏବଂ ଯାହା ଅନୁମାନ କରାଯାଉଛି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଯେହେତୁ ଜିଲ୍ଲା ପ୍ରଶାସନ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଏହା ଉପରେ ଗୁରୁତ୍ୱର ସହିତ ନେଇଛନ୍ତି। ଗତକାଲି ଯେତେବେଳେ ନ୍ୟୁଜ୍ 18 ଓଡ଼ିଆର ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାର ତଦନ୍ତ କରାଯାଉ, ତାପରେ ଜିଲ୍ଲା ପ୍ରଶାସନ ତରଫରୁ 2 ଜଣ ଅଧିକାରୀ ଯାଇକିନା ତଦନ୍ତ କରିଛନ୍ତି ଏବଂ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ସ୍ୱାତି।
ମହେଶ୍ୱର, ବୟାନ ରେକର୍ଡ କରାଯାଇଛି, ଅନେକ ଲୋକ ଉପସ୍ଥିତ ଥିଲେ, ସୁପରଭାଇଜର, ଅଙ୍ଗନବାଡି କର୍ମୀ, ସିଡିପିଓ ଗୀତାଞ୍ଜଳି। ଗୀତାଞ୍ଜଳିଙ୍କର କ'ଣ କହିବା କଥା ଏ ନେଇ?
ଗୀତାଞ୍ଜଳିଙ୍କର କହିବା କଥା, ସେ ଚେୟାର ତାଙ୍କୁ ଠେଲି ଦେଇନାହାନ୍ତି, ଚେୟାରକୁ ଟାଣିଲା ବେଳେ ଚେୟାରଟି ପଡ଼ିଯାଇଛି ବୋଲେ ସେ ଦେବାକୁ ଚେଷ୍ଟା କରିଥିଲେ ଏବଂ ନିଜର ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଯଦି ଅନ୍ୟମାନଙ୍କ ରେକର୍ଡ ବୟାନ କଥା କହିବା ଯେ ଅଙ୍ଗନବାଡି କର୍ମୀ ଯେଉଁ 12 ଜଣ ଅଙ୍ଗନବାଡି କର୍ମୀ ସେଠି ତାଲିମ ନେଉଥିଲେ ପୋଷଣ ସପ୍ତାହ, ପୋଷଣ ଉପଲକ୍ଷେ, ଏବଂ ସେମାନଙ୍କର କହିବା ଯେ ସେମାନେ ଯେହେତୁ ପୋଷଣର ତାଲିମ ନେଉଥିଲେ ଏବଂ ତଳକୁ ମୁହଁ କରି ମୋବାଇଲ ଦେଖୁଥିଲେ, ଯେତେବେଳେ ଶବ୍ଦଟେ ହେଇଛି ସେମାନେ ଜାଣିପାରିଲେ ଯେ କିଛି ଗୋଟେ ପଡ଼ିଗଲା। ସେହି ସମୟରେ ସେମାନେ ଦେଖିଛନ୍ତି ଯେ କିରାଣୀ, ଯିଏକି ବୃଦ୍ଧା କିରାଣୀ, ବରିଷ୍ଠ କିରାଣୀ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ସେତେବେଳେ ସାଙ୍ଗରେ ପାଖରେ ଥିବା ଲୋକ କିଛି ଉଠାଇବାକୁ ଚେଷ୍ଟା କରୁଛନ୍ତି।
ଭିଡିଓଟି ମଧ୍ୟ ଏବଂ କିରାଣୀକୁ ସିଡିପିଓ ଠେଲି ଦେବାର ଦୃଶ୍ୟ ଭିଡିଓଟି ମଧ୍ୟ କଏଦ ହୋଇଛି ଚିତ୍ର।
ଦେଖନ୍ତୁ, ଭିଡିଓ ଭାଇରାଲ ହୋଇଥିବା ଭିଡିଓଟା କଥା କହିବୁ, ଆମେ ତ ସ୍ପଷ୍ଟ ଦେଖିପାରୁଛେ ଯେ ସିଡିପିଓ ଦୁର୍ବ୍ୟବହାର କରୁଛନ୍ତି ଏବଂ ଜାଣିଶୁଣି କିରାଣୀ ସହିତ ବିଭିନ୍ନ ଉଚ୍ଚବାଚ କରିବା ସହିତ ତାଙ୍କୁ ଠେଲି ଦେଇଛନ୍ତି। କିନ୍ତୁ ଯେତେବେଳେ ବୟାନ ରେକର୍ଡ କରିବା କଥା ଆସିଲା, ଯେତେବେଳେ ତାଙ୍କର ପକ୍ଷ ରଖିବା କଥା ଆସିଲା, ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ସେ ବିଭିନ୍ନ ପ୍ରକାର ଫନ୍ଦି ଫିକର ଆରମ୍ଭ କରିଛନ୍ତି ଏବଂ ସେ ଚେଷ୍ଟା କରିଛନ୍ତି ଯେ ଏଇ ଦୋଷରୁ କିନ୍ତୁ ମୁକୁଳି ଯିବେ, ସେଥିପାଇଁ ସେ ପ୍ରୟାସ ଚଳାଇଛନ୍ତି। ଆଉ ଗତକାଲି ଗୋଟେ ଜିନିଷ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ତଦନ୍ତକାରୀ ଦୁଇ ଅଧିକାରୀ ସିଡିପିଓଙ୍କ ସମ୍ମୁଖରେ ଅଙ୍ଗନବାଡି କର୍ମୀମାନଙ୍କୁ ବୟାନ ରେକର୍ଡ କରୁଥିଲେ, ସେଇ ବୟାନ ରେକର୍ଡ ସମୟରେ ଅଙ୍ଗନବାଡି କର୍ମୀମାନେ ମଧ୍ୟ ଯେହେତୁ ନିଜର ଉପରିସ୍ଥ ଅଧିକାରୀଙ୍କ ସମ୍ମୁଖରେ ତାଙ୍କ ବିପକ୍ଷରେ କିଛି କହିପାରିବେ, ସେଥିପାଇଁ ସେମାନେ ବୟାନ ମଧ୍ୟ ବଦଳାଇବା ଅନୁମାନ କରାଯାଇଛି। ଯାହା ଯେତେ ଦୂର ସମ୍ଭବ ଆମେ ତ ଚିନ୍ତା କରିବା, ଜିଲ୍ଲାବାସୀ ମଧ୍ୟ ଚାହିଁବେ ଯେ ସ୍ୱଚ୍ଛତା ଭାବରେ ଏହାର ବୟାନ ରେକର୍ଡ, ସ୍ୱଚ୍ଛତା ଭାବରେ ଏହାର ତଦନ୍ତ କରାଯାଉ, କାହାର ଚାପରେ ତଦନ୍ତ ନ କରାଯାଉ ଏବଂ ଉପଯୁକ୍ତ ନ୍ୟାୟ ମିଳୁ। ଯିଏ ପୀଡ଼ିତା ଅଛନ୍ତି, ଯିଏ ପୀଡ଼ିତା ଅଛନ୍ତି, ଯିଏ ଚେୟାରରୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୁଣ୍ଡରେ ମଧ୍ୟ କିଛି ଆଘାତ ଲାଗିଛି, ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଗତକାଲି ଦିନ ତଦନ୍ତର ଆଗକୁ ଦିଗ ଯାଉଛି ତାକୁ ବି ଅପେକ୍ଷା ରହିବ ମହେଶ୍ୱର, କାରଣ ଯାହା ଆପଣ କହିଲେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇ ସାରିଛି ଗତକାଲି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
ଆଜିଠୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 8 ତାରିଖ ଯାଏ ଚାଲିବ ପରୀକ୍ଷା। ସକାଳ 9ଟାରୁ 11ଟା ଯାଏ 2 ଘଣ୍ଟା ଧରି ପରୀକ୍ଷା ଚାଲିବ। ଆଉ 80ଟି କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେବେ। 1311 ଜଣ ପିଲା ପରୀକ୍ଷା ଦେବାକୁ ଆସୁଛନ୍ତି। ଓପନ ସ୍କୁଲର 8915 ଜଣ ପିଲା ବି ଅଂଶଗ୍ରହଣ କରୁଛନ୍ତି। ଆଉ ବଡ଼ କଥା ହେଉଛି, ପରୀକ୍ଷା ଫଳ 30 ଦିନ ଭିତରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଫଳରେ ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ସେହି ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଯୁକ୍ତ ଦୁଇରେ ନାମ ଲେଖାଇ ପାରିପାରିବେ। ଏବଂ ସେଥିପାଇଁ ପୂର୍ବରୁ ହିଁ ବୋର୍ଡ ତରଫରୁ ପ୍ରତିକ୍ରିୟା ମିଳିଥିଲା ଯେ ସପ୍ଲିମେଣ୍ଟାରୀ ପରୀକ୍ଷାର ମାସେ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି।
ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ବଡ଼ ହଟଚମଟ। ଏନ୍ସିପିରେ ଦଳୀୟ ନେତୃତ୍ୱ ନେଇ ବେଶ୍ କିଛିଦିନ ହେବ ଚର୍ଚ୍ଚାରେ ଥିବା ଅଜିତ ପାୱାର ବିରୋଧୀ ଦଳ ନେତା ପଦ ଛାଡ଼ି ସରକାରରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ଏବଂ ଏନ୍ସିପିର 8 ଜଣ ନେତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଛଗନ ଭୁଜବଳ, ଦିଲ୍ଲୀପ ୱାଲସେ ପାଟିଲ, ହସନ ମୁସରିଫ, ଅଦିତି ତଟକରେ, ସଞ୍ଜୟ ବନସୋଡ, ଅନିଲ ପାଟିଲ, ଧନଞ୍ଜୟ ମୁଣ୍ଡେ ଏବଂ ଧର୍ମରାଜ ଆତ୍ରମ। ମହାରାଷ୍ଟ୍ରରେ 166 ଆସନ ସହିତ ସିନ୍ଦେ ଗୋଷ୍ଠୀ ଓ ବିଜେପି ସରକାର ବର୍ତ୍ତମାନ ମଜବୁତ ସ୍ଥିତିରେ ରହିଥିଲା। ଏହାରି ଭିତରେ ଅଜିତ ପାୱାର ଓ ତାଙ୍କ ସହ ଅନ୍ୟ ଏନ୍ସିପି ବିଧାୟକ ସାମିଲ ହେବା ପରେ ସରକାର ଆହୁରି ମଜବୁତ ହୋଇଛି। ସିନ୍ଦେ ମଧ୍ୟ ଅଜିତଙ୍କୁ ସ୍ୱାଗତ କରିବା ସହିତ ମହାରାଷ୍ଟ୍ରକୁ ଟ୍ରିପଲ ଇଞ୍ଜିନ୍ ସରକାର ମିଳିଗଲା ବୋଲି କହିଛନ୍ତି। ଆମ୍ ଆଦମୀ ପାର୍ଟି ପରେ ୟୁନିଫର୍ମ ସିଭିଲ କୋଡ୍ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ବହୁଜନ ସମାଜ ପାର୍ଟି। ଏକ ବଡ଼ ବିବୃତ୍ତି ଦେଇ ବିଏସ୍ପି ମୁଖ୍ୟ ମାୟାବତୀ ଆଜି କହିଛନ୍ତି ଯେ ତାଙ୍କ ଦଳ ୟୁନିଫର୍ମ ସିଭିଲ କୋଡ୍ ବିରୋଧରେ ନୁହେଁ। ୟୁସିସି କାର୍ଯ୍ୟକାରୀ କରିବାରେ ବିଜେପି ମଡେଲ ଉପରେ ଆମର ମତଭେଦ ରହିଛି, କିନ୍ତୁ ୟୁସିସି ସହିତ ଜଡ଼ିତ ସମସ୍ତ ଦିଗକୁ ବିଜେପି ବିଚାର କରିବା ଉଚିତ। ୟୁସିସି ମାଧ୍ୟମରେ ସଂକୀର୍ଣ୍ଣ ମାନସିକ ରାଜନୀତି କରିବାକୁ ବିଜେପି ଚେଷ୍ଟା କରୁଛି ବୋଲି କହିଛନ୍ତି ମାୟାବତୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଦେଶରେ ବିଭିନ୍ନ ଧର୍ମର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ଖାଇବା, ଜୀବନଯାପନ ଏବଂ ଜୀବନଶୈଳୀ ଓ ରୀତିନୀତି ଅନୁଯାୟୀ ସେମାନଙ୍କର ନିଜସ୍ୱ ପଦ୍ଧତି ଅଛି। ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଏଡିସ୍ ମଶା କାୟା ବିସ୍ତାର କରି ଚାଲିଥିବା ବେଳେ ବଢୁଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 10,782 ନମୁନା ପରୀକ୍ଷଣରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 157 ଜଣ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 93 ଜଣ। ସେଥିମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 36 ଜଣ ରୋଗୀ। ସେହିପରି ଯାଜପୁର ଜିଲ୍ଲା
ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରଙ୍କୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି। ଘଣ୍ଟା ଚିହ୍ନ ପାଇଁ ଦାବି କରିବେ ଅଜିତ।